ଯେଉଁ କର୍ମ ତୁମେ ଆଜି କରୁଛ, ତାର ଫଳ କାଲି ମିଳିବ, କିନ୍ତୁ ଆଜି ମିଳୁଥିବା ଫଳ ତୁମର ଅତୀତର କର୍ମ, ଯାହାକୁ ଭାଗ୍ୟ ବୋଲି ତୁମେ କହୁଛ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭ ରାଶି ବ୍ୟକ୍ତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଆମର କାର୍ଯ୍ୟକ୍ରମ ହେଉଛି ଅଧା ବର୍ଷର ଭବିଷ୍ୟତ। କୁମ୍ଭ ରାଶିର ଅଧା ବର୍ଷ ଭବିଷ୍ୟତ କେମିତି କଟିବ ଜୁଲାଇରୁ ଡିସେମ୍ବର 2024। କୁମ୍ଭ ରାଶିର ବ୍ୟକ୍ତି ଏହି 6 ମାସ କିପରି କାଟିବେ, ନବଗ୍ରହ କ'ଣ ସବୁ ଫଳ ଦେବାରେ ଆପଣଙ୍କ ଉପରେ ସକ୍ଷମ ହେବେ ଏବଂ ସମସ୍ତ ବିଷୟରେ ଆମେ ଚର୍ଚ୍ଚା କରିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବିବାହ, କ୍ୟାରିୟର, ଧନ ସମ୍ପତ୍ତି। ଶେଷରେ କହିବି କ'ଣ ସବୁ ଉପାୟ ଆପଣଙ୍କୁ ଅନୁସରଣ କରିବାକୁ ହେବ। ଯଦି ଆପଣ ନିଜର ଜାତକର ପରାମର୍ଶ ଚାହୁଁଛନ୍ତି, ନମ୍ବର ଚ୍ୟାନେଲର ଡେସ୍କ୍ରିପସନରେ ଅଛି। ରାଶିଚକ୍ରର 11 ନମ୍ବର ରାଶି ହେଉଛନ୍ତି କୁମ୍ଭ। ଆପଣଙ୍କର 11 ନମ୍ବର ଘରେ, ଯେଉଁଟାକି ଆପଣଙ୍କର ପ୍ରଥମ ଘର ହେଉଛି, ସେ ଘରେ ଆପଣଙ୍କର ଶନି ପରିବର୍ତ୍ତନ ହେଉଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଘର, ଯେଉଁଟାକି ଭାଗ୍ୟଚକ୍ର ଅନୁସାରେ ଚତୁର୍ଥ ଘର, ସେ ଘରେ ଆପଣଙ୍କର ରାହୁ ଅଛନ୍ତି। ଆପଣଙ୍କର ତୃତୀୟ ଘରେ ମଙ୍ଗଳ, ଚତୁର୍ଥ ଘରେ ଆପଣଙ୍କର ଗୁରୁ ଏବଂ ପଞ୍ଚମ ଘର, ଯେଉଁଟାକି ରାଶି ଅନୁସାରେ ସପ୍ତମ ହେଉଛି, ସେ ହେଉଛି ଆପଣଙ୍କର ପଞ୍ଚମ ରେ ରହୁଛନ୍ତି ଆପଣଙ୍କର ଯେମିତିକି ଶୁକ୍ର ଗ୍ରହ, ତା ସହିତ ଆପଣଙ୍କର ଯେମିତିକି ଷଷ୍ଠ ଘରେ ବୁଧ ଏବଂ ଅଷ୍ଟମ ଘରେ କେତୁ। ଏହିପରି ଭାବରେ ଆପଣଙ୍କର 6 ମାସର ଫଳାଫଳ ରହିବ। କିଛି ବ୍ୟକ୍ତି ବୁଝିପାରୁନଥିବେ, ଦୁଇ ପ୍ରକାର ନମ୍ବର ଲେଖା ହେଇଛି, ଗୋଟେ ଆପଣଙ୍କର ରାଶିଚକ୍ର, ଗୋଟେ ଭାଗ୍ୟଚକ୍ର। ତେଣୁ କନଫ୍ୟୁଜନ୍ ହେବେନି, ମୁଁ ଯାହା କହୁଛି ତାକୁ ଧ୍ୟାନପୂର୍ବକ ଶୁଣିବେ। ଶନି ଆପଣଙ୍କର ଫାଷ୍ଟ ହାଉସ୍ରେ ଅଛନ୍ତି, ଶନି ଆପଣଙ୍କର ପ୍ରଥମ ଘରେ ଅଛନ୍ତି, ଯାହାଦ୍ୱାରା ଇମ୍ୟୁନି ସିଷ୍ଟମ୍, ଯେମିତିକି ଆପଣଙ୍କର ବଡି ହଉ, ଶରୀର ହଉ, ଶନି ବକ୍ରିୟ ଅଛନ୍ତି, 12 ନମ୍ବର ଘର ପାଖରେ ଅଛନ୍ତି। ଫଳସ୍ୱରୂପ ସ୍ୱାସ୍ଥ୍ୟ ନେଇକି କିଛି ସମସ୍ୟା ନାହିଁ, କିଛି ମେଜର ଇସ୍ୟୁ ହେବନି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ। କିନ୍ତୁ ଆପଣ ବହୁତ ମେଡ଼ିକାଲ ଷ୍ଟୋର ଏବଂ ହସ୍ପିଟାଲ ଯିବେ। ତାର କାରଣ ହେଉଛି ଆପଣଙ୍କର ରାହୁଙ୍କର ଯେଉଁ ଦୃଷ୍ଟିଟା ଅଛି, ସେଇଟା ରହୁଛି, ଯଦ୍ୱାରା ହୋଇପାରେ ଆଲର୍ଜି, ସାଧାରଣ ଜ୍ୱର, ଦାନ୍ତ ସମସ୍ୟାକୁ ନେଇ ଟିକେ ଚିନ୍ତା କରିବେ, ଖାଇବା ପିଇବାରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘର ହେଉଛି ପାଠପଢ଼ା ବା ବିଦ୍ୟାର୍ଥୀଙ୍କ ଘର, କିନ୍ତୁ ଆପଣଙ୍କର ରାଶି ଅନୁସାରେ ଯିଏକି ପଞ୍ଚମ ଏଠି ରହୁଛି, ଯିଏକି ଶୁକ୍ର ଗ୍ରହ ଅଛନ୍ତି ସେ ଘରେ ଏବଂ ବୁଧ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ଯଦ୍ୱାରା ଜୁଲାଇ ମନ୍ଥ ପରେ ଆପଣଙ୍କର ପାଠପଢ଼ା ବହୁତ ହି ଭଲ ରହିବ। ଆଗ ଅପେକ୍ଷା ପାଠପଢ଼ାକୁ ନେଇ ଯେଉଁମାନେ ଚିନ୍ତିତ ଥିଲେ, ସେସବୁ ମଧ୍ୟ ଦୂର ହେବ ଏବଂ ଯେଉଁ ବିଦ୍ୟାର୍ଥୀମାନେ କିଛି କମ୍ପିଟେଟିଭ୍ ପାଇଁ ପାଠ ପଢ଼ୁଛନ୍ତି କିମ୍ବା କିଛି ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ନିହାତି ସେମାନଙ୍କର ଆଡ଼ମିସନ୍ ହୋଇଯିବ। ଏବଂ ଚାଲନ୍ତୁ ଜାଣିବା ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ। ଏଇଟା ହେଉଛି ଆପଣଙ୍କର ବିଶେଷ ସୂଚନା ବିଷୟରେ ରହିବ, ଯେପରିକି କୁମ୍ଭ ରାଶିର ଏଇଟା ନିଶ୍ଚୟ କ୍ଷୟକ୍ଷତିରେ ଯିବ, କାରଣ ଆପଣଙ୍କର ପଞ୍ଚମ ଭାବରେ ଯେଉଁ ସମ୍ବନ୍ଧ ଥାଏ, ସେଇଟା ଲଭ୍ ରିଲେସନ୍ର। କିନ୍ତୁ ଆପଣଙ୍କର ଏଇ ଯେଉଁ ଶୁକ୍ର ଅଛନ୍ତି, ସିଏ ରବିଙ୍କ ସହିତ ମିଶିକି ରହିବେ, ଅର୍ଥାତ୍ ସୂର୍ଯ୍ୟଙ୍କ ସହିତ ମିଶିକି ରହିବେ, ଯଦ୍ୱାରା ସୂର୍ଯ୍ୟ ଏବଂ ରବି ଦୁହେଁ ବିପରୀତ ଗ୍ରହ। କ୍ରୋଧ ଦେଖାଯାଉଛି, କେବେ କେବେ ଡୋମିନେଟ୍ କରିବା ବା ଚିଡ଼ଚିଡ଼ା ସ୍ୱଭାବ ରହିବ। ପ୍ରେମ ସମ୍ବନ୍ଧ ଟିକିଏ ଅପଡାଉନ୍ ସମୟ ରହିବ ଏବଂ ପ୍ରେମରେ ଟିକିଏ ବାଧା ମଧ୍ୟ ଆସିବ, କାରଣ ଶନିଙ୍କର 7.5 ଶେଷ ସମୟ ହୋଇପାରେ। ପ୍ରେମ ତ୍ୟାଗ ମଧ୍ୟ କରିପାରନ୍ତି। କିଛି ମେଜର ପ୍ରୋବ୍ଲେମ୍ ହେବନି, କିନ୍ତୁ ମନ ଅଶାନ୍ତ ରହିବ। ଯେଉଁମାନଙ୍କର ଶନି ଭଲରେ ଅଛନ୍ତି, ଯେଉଁମାନଙ୍କ ଜାତକରେ, ସେମାନେ ଅଧିକ ପ୍ରୋବ୍ଲେମରେ ପଡ଼ିବେନି, କିନ୍ତୁ ତାଙ୍କର ହୋଇପାରେ ମନ ଅଶାନ୍ତ ହେବ। ଦେଖନ୍ତୁ, ଆପଣଙ୍କର ଏଇ ପଞ୍ଚମ ଘରକୁ ରାହୁ ଏବଂ ମଙ୍ଗଳ ମିଶିକି ଉଭୟ ଲକ୍ଷ୍ୟ ମଧ୍ୟ ରଖିବେ, ଯଦ୍ୱାରା ପ୍ରେମ ସମ୍ବନ୍ଧରେ ବାଧା ନିଶ୍ଚୟ ସୃଷ୍ଟି ହେବ। ଏହି ସମୟଟି ନିହାତି ରହିବ ଆପଣଙ୍କର ଅଗଷ୍ଟରୁ ଅକ୍ଟୋବର ସମୟ ମଧ୍ୟରେ ଏହି କାମଟି ରହିବ ଏବଂ ଏହି ସମୟରେ ଆପଣ ଟିକେ ଲଭ୍ ରିଲେସନକୁ ନେଇ ସତର୍କ ରୁହନ୍ତୁ। ସବୁ କୁମ୍ଭ ରାଶି ପାଇଁ ଏଇଟା ବିଶେଷ ସୂଚନା ମୋର ରହିବ। ସେହିପରି ଯଦି ଆପଣଙ୍କର ସେଭେନ୍ଥ ହାଉସ୍ ହେଉଛି ମ୍ୟାରେଡ୍ ଘର, ଯେଉଁଟାକି ପଞ୍ଚମ ଘରର ଭଗବାନ ରାଜ କରୁଛନ୍ତି, କିନ୍ତୁ ଯିଏ ସପ୍ତମ ଘରର ଭଗବାନ ହେବା କଥା, ସିଏ ଆସିକି ଷଷ୍ଠ ଘରେ ବସୁଛନ୍ତି।
ଅର୍ଥାତ୍ ପାର୍ଟନରର ହେଲ୍ଥ ଇସ୍ୟୁ ରହିବ। ଯେମିତିକି ସପ୍ତମ ଘରର ଭଗବାନ ଆପଣଙ୍କର ବୁଧ, ଯିଏ ଆସିକି ଅଷ୍ଟମ ଘରେ ବସିଲେ, ବସିଲା ଦ୍ୱାରା ପାର୍ଟନରର ହେଲ୍ଥ ଇସ୍ୟୁ ରହିବ, ମନି ପ୍ରୋବ୍ଲେମ୍ ବି ସମ୍ଭାବନା ରହିବ। ଶତ୍ରୁଙ୍କ ମଧ୍ୟରେ ନିଜର ଅସ୍ତିତ୍ୱ ଆପଣ ହରାଇ ଦେବେ ଏବଂ ଫ୍ୟାମିଲିରେ ଶତ୍ରୁକୁ ନେଇ ମେଜର ଇସ୍ୟୁ ହୋଇପାରେ। ଆପଣଙ୍କର ଭାଗ୍ୟ ସ୍ଥାନରେ ଭଗବାନ ଶୁକ୍ର, ଯିଏକି ପଞ୍ଚମ ଘରେ ଅଛନ୍ତି। ଏଇଟା ହେଉଛି ଆପଣଙ୍କର ଭାଗ୍ୟସ୍ଥାନ, ଏଇଟା ବିବାହ ସ୍ଥାନ ଏବଂ ଭାଗ୍ୟସ୍ଥାନର ଯିଏ ଭଗବାନ ଶୁକ୍ର, ସିଏ ଆସିକି ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି, ଯଦ୍ୱାରା ଏବଂ ପୁଣି ସେ ଷଷ୍ଠକୁ ପରିବର୍ତ୍ତନ କରିବେ କିଛି ସମୟ ପରେ, କିଛି ମାସ, 2-3 ମାସ ଭିତରେ, ଜୁଲାଇ ପରେ ପରେ ଷଷ୍ଠକୁ ଯିବେ, ଯଦ୍ୱାରା ଷଷ୍ଠ ଘର ଶାସ୍ତ୍ରରେ ଭଲ ଘର ନୁହେଁ। ଏହି ସମୟରେ ଆପଣ ଟିକେ ବଡ଼ ନିର୍ଣ୍ଣୟ ନିଅନ୍ତୁ ନାହିଁ। ପାର୍ଟନରସିପ୍ରେ ବ୍ୟବସାୟ କରିବାକୁ କେବେ ବି ଚିନ୍ତା କରନ୍ତୁ ନାହିଁ। ହେଇପାରେ ବିଜନେସକୁ ଆପଣ ହାତରୁ ଖସେଇ ଦେଇପାରନ୍ତି ପାର୍ଟନରସିପ୍ କରି, କିନ୍ତୁ ଯଦି ପାର୍ଟନରସିପ୍ ନ କରିବେ, ଅଧିକ ଲାଭବାନ ବି ହେବାର ସମ୍ଭାବନା ରହିବ ଯଦି ଏକାଟିଆ କରୁଥିବେ। ପ୍ରତିଦିନ ଗୋମାତାଙ୍କୁ ଖାଇବାକୁ ଦେଲେ ମଧ୍ୟ ଆପଣଙ୍କର ବ୍ୟାପାର ବହୁତ ଲାଭଦାୟକ ହେବ। ସତର୍କ ରୁହନ୍ତୁ, 7:30ର ଶେଷ ସମୟ ଯାହା ବି ହେଲେ ଟିକିଏ ଅପଡାଉନ୍ ରହିବ। ଏହି ସମୟ ବିତିଗଲେ 2025 ଆପଣଙ୍କ ପାଇଁ ଗୋଟିଏ ଶୁଭ ସମୟ ନେଇକି ଆସିବ। ଯେଉଁ ବନ୍ଧୁଗଣ ରାଶି ଏବଂ ନକ୍ଷତ୍ର ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଆମ ଚ୍ୟାନେଲରେ ମେସେଜ କରନ୍ତୁ ଏବଂ ଚ୍ୟାନେଲରେ ନମ୍ବର ଦିଆହେଇଛି, ସେଥିରେ ମଧ୍ୟ ମେସେଜ କରନ୍ତୁ।